ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ଆଉ ଭାଇମାନଙ୍କର ଫେଭରେଟ୍ ମିଠା ବନେଇଲେଣି କି ନାହିଁ? ମୋର ତ ଭାଇ ନାହିଁ, ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାଏ। ଆଉ ଜଗନ୍ନାଥଙ୍କର ଫେଭରେଟ୍ ମିଠା ହେଉଛି ରସଗୋଲା। ସେଇଥିପାଇଁ ମୁଁ ଭାବିଲି ଆଜି ରସଗୋଲା ତିଆରି କରିବି। ପ୍ରଥମେ ଲିଟର ଛେନାକୁ ନେଇକି ଗରମ କରିଦେଇଥିଲି। ତାକୁ ଭିନେଗାର ପାଣି ମିଶାଇକି ତାକୁ ପ୍ରଥମେ ଛେନା ଛିଣ୍ଡେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଛେନା ରେଡ଼ି ହେଇଗଲାଣି। ତାକୁ ଟିକେ ଥଣ୍ଡା ପାଣିରେ ଧୋଇ ଦେଇକି ଭଲକି ଛାଣି ହେବାକୁ ରଖିଦେଇଥିଲି। ଆଉ ଏଇଠି ଛେନାଟି ଛାଣି ହେଇସାରିଲା ପରେ ତାକୁ ଭଲକି ଦଳିକି ଚକୁଡ଼ି ଦେଇଥିଲି, ପୁରା ଯେମିତି ଛେନା ପୁରା ପ୍ଲେନ୍ ହେଇଯିବ, ଜମା ବି କିଛି ରହିବନି। ସେଠୁ କ'ଣ କଲି ନା, ଏମିତି କରିସାରିକି ତାକୁ ଏଇ ଆକାରରେ, ସିଲିଣ୍ଡର ଆକାରରେ କରିଦେଇକି ଛୋଟ ଛୋଟ ଗୋଳା ସବୁ ତିଆରି କରିଦେଇଥିଲି। ଗୋଳାକୁ ଚିକ୍କଣ ଭାବରେ ଗୋଲିଆ କରିଦେଇଥିଲି। ଆଉ ବଲ୍ ଗୁଡ଼ିକ ହେଲା ପରେ ଗୋଟେ ବାଉଲରେ ଚିନି ନେଇଯାଇଥିଲି, ତା ଦେହରେ 6 ବାଉଲ ପାଣି ଦେଇ ଦେଇଥିଲି ଆଉ 4ଟା ଖଣ୍ଡ ଗୁଜୁରାତି ଛେଚିକି ପକାଇ ଦେଇଥିଲି। ତାପରେ ସେଇ ଶିରା ପାଣିଟା ଫୁଟିଲା ପରେ ତା ଦେହରେ ଛେନା ବଲ୍ ଗୁଡ଼ିକ ଦେଇକି ପ୍ରଥମେ ତ 20 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇଥିଲି। ତାପରେ କ'ଣ କରିଥିଲି, ତାକୁ ଦେଖନ୍ତୁ, ଏସବୁ ସାଇଡ଼୍ରେ ଲାଗିଯାଇଛି ଛେନା ବଲ୍ ଗୁଡ଼ିକ। ମୁଁ ତାକୁ ମଝିକୁ ନେଇ ଆସିଲି। ପୁଣି ଟିକେ ମିଡ଼ିୟମ୍ ଆଞ୍ଚରେ ଆଉ 15 ମିନିଟ୍ ଖଣ୍ଡ ବସେଇ ଦେଇଥିଲି। ଏମିତି ପ୍ରାୟ ବସି ସାରିଲା ପରେ ଏବେ ମୋର ରସଗୋଲା ତିଆରି ହେଇଗଲା। ଶିରା କମିଯାଇଥିଲା ବୋଲି ମୁଁ ଟିକେ ଗରମ ପାଣି ତା ଦେହରେ ଦେଇ ଦେଇଥିଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହିଲି, ବାଏ ବାଏ।